ପଇସା ଲୋଭରେ ଏତେ ବୁଡ଼ିଗଲେ ଯେ ଯେଉଁ ଫଳରେ ସସ୍ମିତା ସାଙ୍ଗରେ ବିହେଭ୍ ଖରାପ କରିବାକୁ ଲାଗିଲେ।
ସସ୍ମିତାଙ୍କ ଟଙ୍କା ଖାଇଗଲା ରାହୁଲ। ସସ୍ମିତା ପେଟରେ ମାରିଲା ଲାତ। ରାହୁଲ କହିଲା, ଟଙ୍କା ନେଇଛି ମୁଁ, ଗୀତ ଗାଇବୁ ତୁ। ବେଇମାନ ରାହୁଲ ସସ୍ମିତା ସହ ବେଇମାନ କଲା। ସିଙ୍ଗର ସସ୍ମିତା ସହ ରାହୁଲ ଖେଳିଲା ସାଂଘାତିକ ଖେଳ। ରାତି ଅଧରେ ସସ୍ମିତା ସହ ଜୋର ଜବରଦସ୍ତି କଲା ରାହୁଲ। ରାହୁଲ କହିଲା, ଟଙ୍କା ନେଇଛି ମୁଁ, ଗୀତ ଗାଇବୁ ତୁ। ରାତି ଅଧରେ ସସ୍ମିତାକୁ ଫସାଇ ଦେଲା ରାହୁଲ। ଭାଇରାଲ କଲା, ତାପରେ ବେଇମାନି କଲା। ରାହୁଲ ସସ୍ମିତା ସହ ଏଭଳି ବେଇମାନ କରିଛି ଯେ ଆପଣ ମଧ୍ୟ ଜାଣିଲେ ଆପଣ କହିବେ ରାହୁଲକୁ କଠୋର ଶାସ୍ତି ଦିଆଯାଉ। ଗତକାଲି ରାତିରେ ଭଡ଼ାଘର ଦେବା କହି ସସ୍ମିତାକୁ ଏକ ଷ୍ଟୁଡିଓକୁ ନେଇ ଆସିଥିଲା ରାହୁଲ। ତାପରେ ରାହୁଲ କହିଲା, ପ୍ରଡ୍ୟୁସର ପାଖରୁ ପଇସା ଖାଇଛି ମୁଁ, ଏବେ ଗୀତ ଗାଇବୁ ତୁ। ଇଚ୍ଛା ନଥିଲେ ମଧ୍ୟ ଜୋର ଜବରଦସ୍ତି ଗୀତ ଗାଇବା ପାଇଁ ବାଧ୍ୟ କରିଥିଲା ରାହୁଲ। ଆପଣ ନିଜେ ଶୁଣି ନିଅନ୍ତୁ ସସ୍ମିତାଙ୍କ ଅଭିଯୋଗ।
ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋ ଜଣା ପଡ଼ୁଛି। ପଇସା ଲୋଭରେ ଏତେ ବୁଡ଼ିଗଲେ ଯେ ଯେଉଁ ଫଳରେ ସସ୍ମିତା ସାଙ୍ଗରେ ବିହେଭ୍ ଖରାପ କରିବାକୁ ଲାଗିଲେ।